ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଦିଷ୍ଟ ଇଡ଼ଲିର ରେସିପି ଦେଖେଇବି। ଏଠି ଇଡ଼ଲି ବନେଇବା ପାଇଁ ମୁଁ ବିରି ଆଉ ଚାଉଳକୁ ଆକୁ ଭଲ ଭାବେ ମୁଁ ୱାଶ୍ କରିନେବି। ଆକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ ଭିଜେଇକିରି ଗୋଟେ ବ୍ୟାଟର୍ ବନେଇ ନେବି। ଆପଣମାନେ ବିଭିନ୍ନ ପ୍ରକାର ଇଡ଼ଲି ଖାଇଥିବେ, ଛେନା ପୁରବାଲା ଇଡ଼ଲି ଖାଇଥିବେ, ଭେଜିଟେବୁଲ୍ସ ଇଡ଼ଲି ବି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆଳୁ ପୁର ଦିଆ ଇଡ଼ଲି ଦେଖେଇବି। ଏଠି ବିରି ଚାଉଳକୁ ମୁଁ ଭଲ ଭାବେ ବାଟି ନେଇଥିଲି ଆଉ ଏଠି ଭଲ ଭାବେ ବି ବିରି ଚାଉଳ ଫୁଲି ଯାଇଛି। ଆକୁ ଗୋଟେ ଜାଗାରେ ମୁଁ ଏମିତି କାଢ଼ି ନେବି ଇଡ଼ଲି ବନେଇବା ପାଇଁ। ପୁରା ଟେଷ୍ଟି ଇଡ଼ଲି। ଆପଣମାନେ ନିହାତି ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଠି ଇଡ଼ଲି ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଏମିତି ବ୍ୟାଟର୍ ନେଇଛି ଆଉ ଇଡ଼ଲିରେ ପୁର ଦେବା ପାଇଁ ଏଠି ନେଇଛି କିଛି ପତ୍ରକୋବି, କିଛି ସିଝା ଆଳୁ ଆଉ କିଛି ଅଦା, ପିଆଜ, ରସୁଣ। ଆକୁ ମୁଁ ଭଲ ଭାବେ ଛେଚି ନେଇଛି। ତ ଏଥିରେ ମୁଁ ଗୋଟେ ସ୍ପୁନ୍ର ସଲ୍ଟ ଦେବି ଆଉ ଅଳ୍ପ ଟିକେ ଏଥିରେ ମୁଁ ଖାଇବା ସୋଡ଼ା ଦେବି। ଖାଇବା ସୋଡ଼ା ଦେବା ଦ୍ୱାରା ଇଡ଼ଲି ଭଲ ଭାବେ ସ୍ପଞ୍ଜି ହେଇଥାଏ। ସୋଡ଼ା ଗୋଳେଇ ସାରିଲା ପରେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବି, ଯାହାଫଳରେ ବିରି ଚାଉଳ ଆହୁରି ଭଲ ଭାବେ ଏମିତି ଫୁଲିଯିବ। ତ ପୁର ଦେବା ପାଇଁ ଏଠି ମୁଁ ଆଳୁ ଗୁଡ଼ିକ ନେଇଛି। ଆଳୁକୁ ମୁଁ ଭଲ ଭାବେ ଆକୁ ଏମିତି ଚକଟି ନେବି। ଆଳୁ ମସଲା ବନେଇବା ପାଇଁ ସିଝା ଆଳୁରେ ମୁଁ କିଛି ସଲ୍ଟ ଦେଇଛି, ଅଳ୍ପ ଟିକେ ହଳଦୀ ଦେଇଛି, କିଛି ଚିଲି ପାଉଡ଼ର ଆଉ କିଛି କରି ପାଉଡ଼ର। ଏସବୁକୁ ନେଇକରି ଆଳୁକୁ ମୁଁ ଭଲ ଭାବେ ମସଲା ସହିତ ମିକ୍ସ କରିନେବି। ଆପଣମାନେ ଯଦି ଏମିତି ଆଳୁ ମସଲା ଦେଇକରି ଇଡ଼ଲି ବନାଉଛନ୍ତି, ତାହେଲେ ଛୋଟ ଛୁଆମାନେ ପସନ୍ଦ କରିବେ ଖାଇବାକୁ। ଏମିତି ଟିଫିନ୍ ବନେଇକିରି ବି ଆପଣମାନେ ଏମିତି ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସ ବି ଦେଇପାରିବେ। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଫାଷ୍ଟ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଛି। ଅଏଲ୍ ଗରମ ହେଲା ପରେ ଅଦା, ପିଆଜ, ରସୁଣର ଯେଉଁ ଛେଚା ନେଇଥିଲି, ତାକୁ ମୁଁ ଭଲ ଭାବେ ଏମିତି କଷି ନେବି। 5 ମିନିଟ୍ କଷିଲା ପରେ ଏଥିରେ ମୁଁ ଯେଉଁ ପତ୍ରକୋବି ନେଇଥିଲି, ତାକୁ ପକାଇକିରି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏଥିରେ ମୁଁ କିଛି ବି ଲୁଣ, ହଳଦୀ ପକାଉନି, ଯେହେତୁ ମୁଁ ଆଳୁ ମସଲାରେ ଲୁଣ, ହଳଦୀ, ଚିଲି ପାଉଡ଼ର ପକାଇଥିଲି। ତ 5 ମିନିଟ୍ ପର୍ଯ୍ୟନ୍ତ ପତ୍ରକୋବିକୁ ମୁଁ ଭଲ ଭାବେ ଭାଜି ନେବି। ତାପରେ ଯେଉଁ ଆଳୁ ମସଲା ମୁଁ ବନେଇଥିଲି, ଆଳୁ ମସଲାକୁ ପକାଇକିରି ଆକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ଆଉ ଲାଷ୍ଟକୁ ଏଥିରେ ମୁଁ ଗୋଟେ ସ୍ପୁନ୍ର ଗରମ ମସଲା ପକାଇବି। ପୁରା ଟେଷ୍ଟି ଇଡ଼ଲି। ଆପଣମାନେ ଯଦି ଆକୁ ଏମିତି ବନାଉଛନ୍ତି, ତ ଖାଲି ବି ସେମିତି ଖାଇ ହେଇଯିବ। ଆ ସହିତ ଯଦି ଆପଣମାନେ ଚଟଣି କି ମଟର ତରକାରୀ ବନାଉଛନ୍ତି, ତା ବି ଟେଷ୍ଟ ଲାଗିବ। ପୁରା ଟେଷ୍ଟି ରେସିପି ଆଉ ୟୁନିକ୍ ରେସିପି। ତ ଆଳୁ ମସଲା ଏଠି ପରଫେକ୍ଟଲି ବନିଯାଇଛି। ଆକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଇଡ଼ଲି ବନେଇବା ପାଇଁ ଆଳୁ ମସଲା ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଯେଉଁ ସୋଡ଼ା ପକାଇଥିଲି ବ୍ୟାଟରରେ, ଇଏ ବି ଭଲ ଭାବେ ଫୁଲି ଯାଇଛି। ଏଠି ଗୋଟେ ମୁଁ ଇଡ଼ଲି ଛାଞ୍ଚ ନେଇଛି। ଏଥିରେ ମୁଁ କିଛି ଅଏଲ୍କୁ ଏମିତି ଗ୍ରୀସ୍ କରି ନେଉଛି, ଯାହାଫଳରେ ଇଡ଼ଲି ଭଲ ଭାବେ ଉଠିଯିବ। ତ ଏମିତି ସବୁ ଇଡ଼ଲି ଛାଞ୍ଚରେ ମୁଁ ଏମିତି ଗ୍ରୀସ୍ କରିନେବି ଅଏଲ୍ ଗୁଡ଼ିକ। ତାପରେ ଏଥିରେ ମୁଁ ଇଡ଼ଲି ଦେବି। ଆପଣମାନେ ଏମିତି ନିହାତି ଘରେ ବନାନ୍ତୁ। ପୁରା tasty recipe, unique recipe, definitely ସମସ୍ତେ ପସନ୍ଦ କରିବେ ଖାଇବାକୁ। ଏଠି ଇଡ଼ଲି ଛାଞ୍ଚରେ ମୁଁ ଗୋଟେ ସ୍ପୁନ୍ର ଏମିତି ବ୍ୟାଟର୍ ଦେଉଛି ଆଉ ତା ମଝିରେ ଆଉ ଯେଉଁ ଆଳୁ ମସଲା ନେଇଥିଲି, ତ ତାକୁ ହାତରେ ଏମିତି ମୁଁ ଆଳୁ ଟିକା ଭଳି ବନେଇ ନେବି। ପୁରା ଏମିତି ସେପ୍ ବନେଇକିରି ମୁଁ ଏମିତି ବ୍ୟାଟରରେ ଦେଉଛି। ପୁରା ଟେଷ୍ଟି ଲାଗେ ରେସିପି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ତ ଏମିତି ମୁଁ ମଝିରେ ଆଳୁ ମସଲାକୁ ଦେଉଛି, ତା ଉପରେ ମୁଁ ଆଉ କିଛି ବ୍ୟାଟର୍ ଦେଇନେବି, ଯାହାଫଳରେ ଆଳୁ ମସଲା ଯେତେବେଳେ ଆମେ ଏମିତି ଭିତରେ ଦେବା, ଇଡ଼ଲି ଫୁଲିଲେ ବହୁତ ବଢ଼ିଆ ସେ ମଝିରେ ପୁର ଭଳିଆ ରହିଯିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ତ ଏଠି ଉପରେ ମୁଁ ସେମିତି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହେଉଛି ଏଇଟା ଆଉ ଇନଷ୍ଟାଣ୍ଟ ବି ବନିଯିବ। ବିଲକୁଲ ବି ଏଥିରେ ଆମେ କିଛି ବି ମସଲା ବେଶୀ ୟୁଜ୍ କରୁନି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆଳୁ ମସଲାରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ବି ଦେଇକିରି ଛୋଟ ଛୁଆମାନଙ୍କୁ ଏମିତି ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଷ୍ଟାଣ୍ଡରେ ଏମିତି ଭଲ ଭାବେ ମୁଁ ଏମିତି ଇଡ଼ଲି ଦେଇଦେଇଛି। ଏମିତି ଯଦି ଇଡ଼ଲି ବନାଉଛନ୍ତି, ତାହେଲେ ପାଟିକୁ ଏମିତି ଟିକେ ରାଗ ରାଗ ଲାଗିବ ଆଉ ଟେଷ୍ଟି ଲାଗିବ। ପୁରା ସ୍ପାଇସି ଇଟିଲି। ଯଦି ଛୋଟ ଛୁଆମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ସ୍ପାଇସି ବାଲା ଇଡ଼ଲି ବି ବନେଇ ପାରିବେ। ସମସ୍ତେ ପସନ୍ଦ କରିବେ ଖାଇବାକୁ।
ସବୁ ଇଡ଼ଲି ଷ୍ଟାଣ୍ଡକୁ ଏମିତି ୱାନ୍ ବାଇ ୱାନ୍ ଏମିତି ମୁଁ ଉପରେ ଦେଇକି ରଖିନେବି। ଇଡ଼ଲି ବନେଇବା ପାଇଁ ଏଠି ମୁଁ ଇଡ଼ଲି ଷ୍ଟାଣ୍ଡ ବସେଇ ନେଇଥିଲି ଆଉ ସେଥିରେ କିଛି ମୁଁ ପାଣି ଦେଇଥିଲି। ପାଣି ଗରମ ହେଲା ପରେ ଆମେ ଯେଉଁ ଇଡ଼ଲି ଗୁଡ଼ିକ ଥିଲା, ତାକୁ ମୁଁ ବସେଇ ନେବି। ତ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବସେଇ ନେବି। ଏଠି ପୁରା 10 ମିନିଟ୍ ହେଇଯାଇଛି ଆଉ ଇଡ଼ଲି ବି ବହୁତ ବଢ଼ିଆ ସେ ଏଠି ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଆମର ଇଡ଼ଲି ବନିଯାଇଛି। ଆକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଥଣ୍ଡା ହେଲା ପରେ ଇଡ଼ଲି ଗୁଡ଼ିକ ମୁଁ ସବୁ କାଢ଼ି ନେବି। ଏଠି ଦେଖନ୍ତୁ, ପରଫେକ୍ଟଲି ଇଡ଼ଲି ଆମର ବନିଯାଇଛି ଆଉ ସ୍ପଞ୍ଜି ଇଡ଼ଲି ବି ବନିଛି। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବାକୁ, ପୁରା ସ୍ପାଇସି ଇଡ଼ଲି। ବହୁତ ବଢ଼ିଆ ସେ ଇଡ଼ଲି ଗୁଡ଼ିକ ବନିଯାଇଛି ଆଉ ସ୍ପଞ୍ଜି ବି ହେଇଛି। ଏଥିରେ ଯେଉଁ ଆଳୁ ପୁର ଦେଇଥିଲେ, ପୁରା ସ୍ପାଇସି ବି ଲାଗିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଇଡ଼ଲି ଗୁଡ଼ିକ ବନିଯାଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଇଡ଼ଲି କେତେ ସ୍ପଞ୍ଜି ହେଇଛି ଆଉ ଭିତରେ ଯେଉଁ ଆଳୁ ମସଲା, କୋବି ମସଲା ଦିଆହେଇଥିଲା, କେତେ ସୁନ୍ଦର ଭାବେ ଆମର ଭିତରେ ବି ଇଡ଼ଲିର ରହିଛି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖି ସାରିଲା ପରେ ଘରେ ଟ୍ରାଏ କରନ୍ତୁ। ଇଡ଼ଲିରେ ଖାଇବା ପାଇଁ ମୁଁ ଏମିତି ସାଇଡ଼୍ରେ କିଛି ଚଟଣି ଆଉ ମଟର ତରକାରୀ ବି ନେଇଛି। ଖାଲି ଇଡ଼ଲି ତ ଖାଇବାକୁ ଭଲ ଲାଗିବନି, ତ ଏସବୁକୁ ମୁଁ ଏମିତି ନେଇକିରି ଆଜିର ବ୍ରେକଫାଷ୍ଟ ବନେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ପସନ୍ଦ କରିବେ ଖାଇବାକୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।